ଦର୍ଶକ ବନ୍ଧୁ, ଆଜି ଆମେ ଭାରତ ବନାମ ଇଂଲଣ୍ଡ ଚତୁର୍ଥ ଟେଷ୍ଟର ତୃତୀୟ ଦିନ ବିଷୟରେ କଥା ହେବାକୁ ଯାଉଛୁ, ଯେଉଁଠାରେ ଇଂଲଣ୍ଡ ଟିମ୍ ଟିମ୍ ଇଣ୍ଡିଆକୁ ଏପରି ଭାବରେ ପ୍ରତିହତ କରିଥିଲା ଯେ ଏବେ ଚତୁର୍ଥ ଦିନରେ ପରାଜୟର ଛାୟା ଦେଖାଯାଉଛି। ହଁ, ଇଂଲଣ୍ଡର ବ୍ୟାଟିଂ ଭାରତୀୟ ବୋଲରଙ୍କ କମରକୁ ଭାଙ୍ଗି ଦେଇଥିଲା ଏବଂ ସ୍କୋର 550 ରନ୍ ପାର କରିଥିଲା। ତେବେ ଆସନ୍ତୁ, ଏହି ରୋମାଞ୍ଚକର ଏବଂ ନିରାଶାଜନକ ଦିନର ପ୍ରମୁଖ ମୁହୂର୍ତ୍ତଗୁଡ଼ିକ ଦେଖିବା ଏବଂ ଜାଣିବା କିଏ ପ୍ରକୃତରେ ଦୋଷୀ ଥିଲା। ଆସନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଆସନ୍ତୁ ଭାରତର ପ୍ରଥମ ଇନିଂସ ବିଷୟରେ କଥା ହେବା। ବନ୍ଧୁଗଣ, ଟିମ୍ ଇଣ୍ଡିଆ 358 ରନ୍ କରିଥିଲା, କିନ୍ତୁ ଆପଣ ନିଶ୍ଚୟ ଦେଖିଥିବେ ଯେ ଏହି ରନ୍ ପାଇବା କେତେ କଷ୍ଟକର ଥିଲା। ଏପରି ଲାଗୁଥିଲା ଯେପରି ବ୍ୟାଟ୍ସମ୍ୟାନମାନଙ୍କୁ ପ୍ରତ୍ୟେକ ରନ୍ ପାଇଁ ନିଜ ଜୀବନ ପାଇଁ ଲଢ଼ିବାକୁ ପଡ଼ୁଥିଲା। ଯଶସ୍ୱୀ ଜୟସ୍ୱାଲ 58, କେଏଲ୍ ରାହୁଲ 46, ସାଇ ସୁଦର୍ଶନ 61 ଏବଂ ରିଷଭ ପନ୍ତ 54 ଏବଂ ଶେଷରେ ରବୀନ୍ଦ୍ର ଜାଡେଜା 20 ରନ୍ କରିଥିଲେ। ଅର୍ଥାତ୍ ପ୍ରତ୍ୟେକ ବ୍ୟାଟ୍ସମ୍ୟାନ୍ ଏକ ଭଲ ଆରମ୍ଭ କରିଥିଲେ, କିନ୍ତୁ କ'ଣ ହେଲା? କେହି ଏହାକୁ ବଡ଼ ସ୍କୋରରେ ପରିଣତ କରିପାରିଲେ ନାହିଁ। ବନ୍ଧୁଗଣ, ଏହା ହିଁ ଏକ ବଡ଼ ଭୁଲ ଥିଲା, ଯାହା ଭାରତକୁ ବ୍ୟାକଫୁଟ୍ରେ ପକାଇଥିଲା। ଯଦି ଆପଣ 60 ରନ୍ କରିବା ପରେ ଆଉଟ୍ ହେଉଛନ୍ତି, ତେବେ ଏହା ପିଚ୍କୁ ଦୋଷ ଦେବାର ସମୟ ନୁହେଁ। ଏହା ପ୍ରଥମ ଇନିଂସର କାହାଣୀ ଥିଲା, ଯେଉଁଠାରେ ଭାରତ ସୁଯୋଗ ହାତଛଡ଼ା କରିଥିଲା ଏବଂ ସ୍କୋରକୁ 400, 450 ପର୍ଯ୍ୟନ୍ତ ନେଇପାରିଲା ନାହିଁ। ଏବେ ଆସନ୍ତୁ ଇଂଲଣ୍ଡ ବ୍ୟାଟିଂ ଉପରେ ନଜର ପକାଇବା। ବନ୍ଧୁଗଣ, ଯେତେବେଳେ ଇଂଲଣ୍ଡ ବ୍ୟାଟିଂ କରିବାକୁ ଆସିଥିଲା, ଜଣାପଡ଼ୁଥିଲା ଯେ ଏହି ପିଚ୍ ସମ୍ପୂର୍ଣ୍ଣ ଫ୍ଲାଟ୍। ଜ୍ୟାକ୍ କ୍ରାଉଲି 84 ରନ୍ କରିଥିଲେ, ବେନ୍ ଡକେଟ୍ 94 ରନ୍ର ଏକ ଦ୍ରୁତ ଇନିଂସ ଖେଳିଥିଲେ, ଓଲି ପୋପ୍ 71 ରନ୍ କରିଥିଲେ ଏବଂ ତାପରେ ଜୋ ରୁଟ୍ ଏହି ସିରିଜରେ ତାଙ୍କର ତୃତୀୟ ଶତକ ମାରିଥିଲେ। ସେ 150 ରନ୍ କରିଥିଲେ ଏବଂ ଇଂଲଣ୍ଡକୁ 550 ଅତିକ୍ରମ କରାଇଥିଲେ। ବନ୍ଧୁଗଣ, ଏହି ସମୟ ଥିଲା ଯେତେବେଳେ ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଲଜ୍ଜିତ ହେବା ଉଚିତ ଥିଲା। ଇଂଲଣ୍ଡ ଦେଖାଇଦେଲା ଯେ ଏହି ପିଚ୍ରେ ରନ୍ ସଂଗ୍ରହ କରିବା ରକେଟ୍ ବିଜ୍ଞାନ ନୁହେଁ। କିନ୍ତୁ ପ୍ରଶ୍ନ ହେଉଛି, ଭାରତୀୟ ବୋଲରମାନେ କେଉଁଠାରେ ଭୁଲ କଲେ? ଆସନ୍ତୁ ଏବେ ଦୋଷୀଙ୍କ ତାଲିକା ଦେଖିବା। ବନ୍ଧୁଗଣ, ଯଦି ଇଂଲଣ୍ଡ 550 ରନ୍ କରିଥାଏ, ତେବେ ଏହା ସ୍ପଷ୍ଟ ଯେ ଆମର ବୋଲିଂରେ କୌଣସି ସ୍ଥାନରେ ଏକ ବଡ଼ ଭୁଲ ଥିଲା। ପ୍ରଥମେ ଆମର ମହମ୍ମଦ ସିରାଜ ଆସିଛନ୍ତି। ମିଆଁ ଭାଇ 25 ଓଭରରେ 108 ରନ୍ ଦେଇଥିଲେ। ହଁ, 108 ରନ୍। ଏହା ଏପରି ଏକ ସଂଖ୍ୟା ଯାହା ଯେକୌଣସି ବୋଲର ପାଇଁ ଲଜ୍ଜାଜନକ ବିଷୟ ଅଟେ। ପରବର୍ତ୍ତୀ ଅପରାଧୀ ହେଉଛନ୍ତି ରବୀନ୍ଦ୍ର ଜାଡେଜା। ଜାଡେଜା ହୁଏତ ୱିକେଟ୍ ନେଇଥାଇପାରନ୍ତି, କିନ୍ତୁ ସେ 100ରୁ ଅଧିକ ରନ୍ ଦେଇଥିଲେ। ତାପରେ ଜସପ୍ରୀତ ବୁମରା ଆସିଛନ୍ତି। ବନ୍ଧୁଗଣ, ଆମେ ଆଶା କରୁଥିଲେ ଯେ ବୁମରା ଇଂଲଣ୍ଡର ବ୍ୟାଟିଂକୁ ନଷ୍ଟ କରିଦେବେ, କିନ୍ତୁ ସେ ସମ୍ପୂର୍ଣ୍ଣ ଫ୍ଲପ୍ ଥିଲେ। ତାଙ୍କର ଦାୟିତ୍ୱ ଥିଲା ଶୀଘ୍ର ୱିକେଟ୍ ନେବାର, କିନ୍ତୁ ସେ ଏଥିରେ ବିଫଳ ହୋଇଥିଲେ। ଅଂଶୁଲ କାମ୍ବୋଜ ମଧ୍ୟ ପ୍ରାୟ 100 ରନ୍ ଦେଇଥିଲେ ଏବଂ କେବଳ ୱାଶିଂଟନ କିଛିଟା ଭଲ ବୋଲିଂ କରିଥିଲେ, କିନ୍ତୁ ସେ ମଧ୍ୟ କମ୍ ଓଭର ପାଇଥିଲେ। ସାମଗ୍ରିକ ଭାବରେ ଭାରତୀୟ ବୋଲିଂ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା। କୌଣସି ରଣନୀତି ନାହିଁ, କୌଣସି ଆକ୍ରମଣାତ୍ମକ ପ୍ରଦର୍ଶନ ନାହିଁ, କେବଳ ଭଲ ପକାଇବା, ଚୌକା ଏବଂ ଛକା ପାଇଁ ହିଟ୍ ପାଇବା ଏବଂ ଫେରିଯିବା। ଏବେ ଆସନ୍ତୁ ଅଧିନାୟକ ଶୁଭମନ ଗିଲଙ୍କ ବିଷୟରେ ଆଲୋଚନା କରିବା। ବନ୍ଧୁଗଣ, ସେହି ଆକ୍ରମଣାତ୍ମକ ପ୍ରଦର୍ଶନ, ସେହି ରଣନୀତି, ସେହି ବ୍ୟାକଅପ୍ ଯୋଜନା ଅଧିନାୟକତ୍ୱର କୌଣସି ସ୍ଥାନରେ ଦେଖାଯାଉନଥିଲା। ଏବେ ପ୍ରଶ୍ନ ହେଉଛି, ଚତୁର୍ଥ ଦିନରେ କ'ଣ ହେବ? ଇଂଲଣ୍ଡ 200 ରନ୍ର ଲିଡ୍ ନେଇଛି ଏବଂ ସେମାନଙ୍କର ସ୍କୋର ଭାରତକୁ ଚାପରେ ପକାଇଛି। ପ୍ରଥମ ଇନିଂସରେ ଭାରତର ବ୍ୟାଟିଂକୁ ଦେଖିଲେ ଲାଗୁନାହିଁ ଯେ ସେମାନେ ଦ୍ୱିତୀୟ ଇନିଂସରେ କୌଣସି ଚମତ୍କାର କରିପାରିବେ। 192 ରନ୍ର ପିଛା କରିବା ଏହି ଦଳ ପାଇଁ କଷ୍ଟକର ହୋଇପଡ଼େ। ତାପରେ ଇଂଲଣ୍ଡକୁ 200, 250 ରନ୍ର ଲିଡ୍ ଦେଇ ପରାସ୍ତ କରିବା, ବନ୍ଧୁଗଣ, ଏହା ପ୍ରାୟ ଅସମ୍ଭବ। ଯଦି ଭାରତ ଦ୍ୱିତୀୟ ଇନିଂସରେ ପରାଜୟ ପାଏ, ତେବେ ଏହି ଇନିଂସ ପରାଜୟ ମଧ୍ୟ ହୋଇପାରେ ଏବଂ ଯଦି ଆମେ ଟିକିଏ ସଂଘର୍ଷ କରୁ, ତେବେ ଆମେ ସର୍ବାଧିକ 50ରୁ 100 ରନ୍ର ଲିଡ୍ ଦେଇପାରିବୁ, ଯାହାକୁ ଇଂଲଣ୍ଡ ସହଜରେ ପିଛା କରିବ। ତେବେ ବନ୍ଧୁଗଣ, ଏହା ଚତୁର୍ଥ ଟେଷ୍ଟର ତୃତୀୟ ଦିନର କାହାଣୀ ଥିଲା, ଯେଉଁଠାରେ ଇଂଲଣ୍ଡ ଦେଖାଇଲା ଯେ କ୍ରିକେଟ କିପରି ଖେଳାଯାଏ ଏବଂ ଭାରତର ବୋଲିଂ ଏବଂ ଅଧିନାୟକତ୍ୱ ସମ୍ପୂର୍ଣ୍ଣ ବିଫଳ ହୋଇଥିଲା। କିନ୍ତୁ ଏବେ ବି 2 ଦିନ ବାକି ଅଛି। ଭାରତ କ'ଣ ଚମତ୍କାର କରିପାରିବ? ଏଥର କ'ଣ ଭାରତୀୟ ବ୍ୟାଟ୍ସମ୍ୟାନ୍ ଦାୟିତ୍ୱ ନେବେ? ଏହା ପ୍ରତ୍ୟେକ କ୍ରିକେଟ ପ୍ରଶଂସକଙ୍କ ମନରେ ପ୍ରଶ୍ନ ଉଙ୍କି ମାରୁଛି। ଏବଂ ଯଦି ଆପଣମାନଙ୍କୁ ଏହି ବିଶ୍ଳେଷଣ ପସନ୍ଦ ଆସିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ପ୍ରତ୍ୟେକ କ୍ରିକେଟ ଅପଡେଟ୍ ପାଇଁ ଆମ ସହିତ ରୁହନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।